ମାଝୀ। ବିଜେପି ସରକାର ୨ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ ପିଏମ୍। ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତ ଆପଣ ଜାଣିଛନ୍ତି କି ୪ ଦିନ ତଳେ ଦିଲ୍ଲୀରେ ମୋଦିଙ୍କୁ ଭେଟିଥିଲେ ମୋହନ। ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଦେଇଥିଲେ ସିଏମ୍। ଜୁନ୍ ୧୨, ୨୦ କିମ୍ବା ସେପ୍ଟେମ୍ବର ୧୭ରେ ଆସିବାକୁ ଅନୁରୋଧ କରାଯାଇଥିଲା। ତିନୋଟି ଦିନ ଭିତରୁ ଯେକୌଣସି ଦିନ ଆସିପାରନ୍ତି ମୋଦି। ତ ପ୍ରଧାନମନ୍ତ୍ରୀ ଆସିବେ ଓଡ଼ିଶା, ଯାହାକୁ ନେଇ ଭାରତୀୟ ଜନତା ପାର୍ଟି ମଧ୍ୟ ଉତ୍ସବ ମୁଖର ହୋଇଛି। ଏବଂ ତା ସହିତ ଆପଣ ଜାଣିଛନ୍ତି, ନିଜେ ମଧ୍ୟ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଗସ୍ତରେ ଯାଇଥିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ସାକ୍ଷାତ ମଧ୍ୟ କରିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ମଧ୍ୟ କରିଥିଲେ। ଆପଣ ଜାଣିଛନ୍ତି, ଭାରତୀୟ ଜନତା ପାର୍ଟି ସରକାରକୁ ୨ ବର୍ଷ ପୂରଣ ହେବାକୁ ଯାଉଛି ଏବଂ ଏ ଦିନକୁ ସ୍ମରଣୀୟ କରିବା ପାଇଁ, ୨ ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଥିଲେ। ତ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ୪ ଦିନ ପୂର୍ବରୁ ଆମେ ଦେଖିଥିଲୁ ସିଏମ୍ ପିଏମ୍ଙ୍କ ଭେଟଘାଟ ହୋଇଥିଲା ଦିଲ୍ଲୀରେ ଏବଂ ତାପରେ ପ୍ରଧାନମନ୍ତ୍ରୀଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ ଦେଇଥିଲେ ସିଏମ୍। ଜୁନ୍ ୧୨, ଜୁନ୍ ୨୦, ସେପ୍ଟେମ୍ବର ୧୭ରେ ଆସିବାକୁ ଅନୁରୋଧ କରାଯାଇଥିଲା। ତିନୋଟି ଡେଟ୍ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ଦେଖିବା କି ତିନୋଟି ଦିନ ଭିତରୁ ଯେକୌଣସି ଦିନ ଆସିପାରନ୍ତି ଓଡ଼ିଶା ଗସ୍ତରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୁଷ୍ମନ୍ତ ମୋ ସହଯୋଗୀ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ସିଏମ୍ ପିଏମ୍ଙ୍କର ଭେଟଘାଟ ହୋଇଥିଲା ୪ ଦିନ ପୂର୍ବରୁ ଦିଲ୍ଲୀରେ, ଯୋଉଠି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ ଓଡ଼ିଶା ଆସିବାକୁ। ତିନୋଟି ଡେଟ୍ ଦେଇଥିଲେ, ଜୁନ୍ ୧୨, ଜୁନ୍ ୨୦, ସେପ୍ଟେମ୍ବର ୧୭। ଏବଂ ପ୍ରଧାନମନ୍ତ୍ରୀ କେବେ ଆସିପାରନ୍ତି, କେବେ କ'ଣ ସିଗ୍ନାଲ ଦେଇଛନ୍ତି? ହଁ, ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆପଣଙ୍କ ପାଖକୁ ଫେରୁଛି ପୁଣି ଥରେ। ଏବଂ ବର୍ତ୍ତମାନ ସମୟର ବଡ଼ ଖବର, ପ୍ରଧାନମନ୍ତ୍ରୀ ଆସିବେ ଓଡ଼ିଶା ଗସ୍ତରେ ଏବଂ ଓଡ଼ିଶା ଗସ୍ତରେ ଆସିବା ସହିତ କାର୍ଯ୍ୟକ୍ରମରେ ସାମିଲ ମଧ୍ୟ ହେବେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଅନେକ ଚର୍ଚ୍ଚା ହେଉଛି କି ରାଜ୍ୟରେ ମନ୍ତ୍ରିମଣ୍ଡଳ ବଦଳି ପାରେ, ତା ସହିତ ଅନେକ ସ୍ପେକୁଲେସନ କରାଯାଉଛି। ୟାରି ଭିତରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ହୋଇଥିଲା ଦିଲ୍ଲୀରେ, ଯୋଉଠିକି ଆମେ ଦେଖିଥିଲୁ ପିଏମ୍ ସିଏମ୍ ଆଲୋଚନା ମଧ୍ୟ କରିଥିଲେ। ଓଡ଼ିଶାରେ କିଭଳି ଭାବରେ ଡେଭଲପମେଣ୍ଟ ହେବ, ପ୍ରଧାନମନ୍ତ୍ରୀ ମଧ୍ୟ ସେ ଦିଗରେ ମଧ୍ୟ କହିଛନ୍ତି। ତ ବଡ଼ କଥା ହେଉଛି କି ପ୍ରଧାନମନ୍ତ୍ରୀ ଯେତେବେଳେ ଆସିବେ, ତିନୋଟି ଡେଟ୍ ଦିଆଯାଇଛି, ପ୍ରଧାନମନ୍ତ୍ରୀଙ୍କ ପାଇଁ କେଉଁ ତାରିଖଟି ଦେଖିବା କି ରହିବ, ସେ ଅନୁସାରେ ଦେଖିବା କି ତିନୋଟି ତାରିଖ ମଧ୍ୟ ଦିଆଯାଇଥିଲା ଏବଂ ପ୍ରଧାନମନ୍ତ୍ରୀ ଏ ତିନୋଟି ତାରିଖରେ କେଉଁ ଦିନ ମଧ୍ୟ ଆସିବେ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପୁରା ଦେଖିବା କି କସରତ ଆରମ୍ଭ କରିଛି, ବଡ଼ ପ୍ଲାନ୍ ପ୍ରସ୍ତୁତ କରିଛି ଏବଂ ତା ସହିତ ଆମେ ଦେଖୁଛୁ କିଭଳି ଭାବରେ ସଶକ୍ତ ହେଉଛି ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବାକୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ବା ବିଜେପି ସରକାରର ୨ ବର୍ଷ ପୂର୍ତ୍ତି ରହିଛି। ଆପଣ ଜାଣିଛନ୍ତି, ଜୁନ୍ ୧୨ରେ ୨ ବର୍ଷ ପୂରଣ ହେବାକୁ ଯାଉଛି ଏବଂ ଏ ଦିନଟି ଭାରତୀୟ ଜନତା ପାର୍ଟି ପାଇଁ ବେଶ ସ୍ମରଣୀୟ ଦିନ। ତେଣୁ ପ୍ରଧାନମନ୍ତ୍ରୀ ହୁଏତ ଏହି ଦିନ ଆସିପାରନ୍ତି, ନହେଲେ ଜୁନ୍ ୨୦ରେ ଆସିପାରନ୍ତି, ତା ସହିତ କିମ୍ବା ସେପ୍ଟେମ୍ବର ୧୭ରେ ଆସିପାରନ୍ତି ପ୍ରଧାନମନ୍ତ୍ରୀ, କାହିଁକି ନା ଏ ତିନୋଟି ଦିନ ଭିତରୁ ଯେକୌଣସି ଦିନ ଆସିପାରନ୍ତି ମୋଦି।